ନମସ୍କାର, welcome to my Study Point channel. ତ ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ କି ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଦରକାରୀ। ଯଦି ବା ଭିଡ଼ିଓ ଟିକେ କରିବାକୁ ଲେଟ୍ ହେଇଯାଇଛି, ତଥାପି ଆପଣମାନେ ଜାଣି ରଖନ୍ତୁ, ଏ ଭିଡ଼ିଓ ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ତ ଅଭିଭାବକ ପାଇଁ, ସମସ୍ତ ଏଲିମେଣ୍ଟାରୀ ସେକେଣ୍ଡାରୀ ଶିକ୍ଷକମାନଙ୍କ ପାଇଁ ଏବଂ ସମସ୍ତ ଡିଜାବିଲିଟି ବା ଦିବ୍ୟାଙ୍ଗ ପିଲାଙ୍କ ପାଇଁ। କାରଣ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ଭିଡ଼ିଓ କି ପୂର୍ବ ଯେଉଁ ଚିଠି କି ପୂର୍ବ ଦିନମାନଙ୍କରେ ଗାଇଡ଼ଲାଇନ୍ ଥିଲେ ମଧ୍ୟ କିଛି ମାତ୍ରାରେ ଆପ୍ଲିକେବୁଲ୍ ହେଉନଥିଲା, ତାକୁ ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ବ୍ୟବହାର କରିବା ପାଇଁ କହିଛନ୍ତି, ଯେଉଁଟାକି ଆପଣଙ୍କର 24/11 ହେଇଛି। ଆମେ ଡିଟେଲ୍ସ ଏ ବିଷୟରେ ଦେଖିବା। ଆପଣ ଭିଡ଼ିଓକୁ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେଟ୍ ଦେଖନ୍ତୁ, 24/11/2021ରେ ଗୋଟେ ଲେଟର୍ ହେଇଛି, ଯାହାକୁ କରିଛନ୍ତି ରଜନୀ ଜାନି, OS SSG, additional director. ଏଇଟା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ର ଅଭିମୁଖରେ ହେଇଯାଇଛି। ତ ସେ ହିଁ ଶିକ୍ଷା ସୌଧ ୟୁନିଟ୍ ଭୁବନେଶ୍ୱରରୁ ଏଇଟା ଏଜୁକେସନ୍ ଇନଫର୍ମେସନ୍ରେ ଦିଆଯାଇଛି। ଦେଖନ୍ତୁ ଆପଣ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ସବୁ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଫ୍ୟାସିଲିଟି ରହିଛି, ସମସ୍ତ ଶିକ୍ଷକ ମଧ୍ୟ ଜାଣିବା ଦରକାର। ସେ ବିଷୟରେ ଆମେ ଗୁରୁତ୍ୱ ଭାବେ ଦେଖିବା। To all district education officer, all block education officer ଙ୍କ ବିଷୟରେ କୁହାଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ ସେ କ'ଣ କହିଛନ୍ତି ନା all district education officer, all block education officer. ତାପରେ ସବଜେକ୍ଟ କ'ଣ ରହିଛି ଦେଖିବା। ଆମେ ସବଜେକ୍ଟ ଉପରେ ଗୁରୁତ୍ୱ ଦେବା। Provision of scribe and compensatory time for student with disability in board examination. ଦେଖନ୍ତୁ ଏଠି ବଢ଼ିଆ କଥା କହିଲା ଏଇଟା। ଦେଖନ୍ତୁ ଏଠି ସବଜେକ୍ଟ କହୁଛି provision of scribe of compensatory. Scribe ଅର୍ଥ ହେଉଛି ଲିପିକ ବା ଯେଉଁଟାକି ନକଲ କରିବା ବା ଲେଖିବାକୁ ବୁଝୁଛି। ଆଉ ଆପଣଙ୍କର କମ୍ପେନସେଟରୀ ଅର୍ଥ ଆପଣଙ୍କର ଯେଉଁ ତାଙ୍କ ପାଇଁ ଯେଉଁ କ୍ଷତିପୂରଣ ବା ଯେଉଁ ଫ୍ୟାସିଲିଟି, ସେଇଟାକୁ ହେଉଛି କମ୍ପେନସେଟରୀ କହିବା। ତ କ'ଣ କହୁଛି ନା ଡିଜାବିଲିଟି ପିଲାଙ୍କ ପାଇଁ ଯେଉଁ ପ୍ରୋଭିଜନ୍ ରହିଛି ସ୍କ୍ରାଇବ୍ ତାଙ୍କର ଲେଖା କ୍ଷେତ୍ରରେ, ତାଙ୍କର ପରୀକ୍ଷାର ଯେଉଁ ରିଟିନ୍ କ୍ଷେତ୍ରରେ, ସେ ଯେଉଁ ପରୀକ୍ଷା ଦେଲାବେଳେ ଯେହେତୁ ଦିବ୍ୟାଙ୍ଗ ପିଲା, ତାଙ୍କ ପାଇଁ କ'ଣ ସବୁ ଅସୁବିଧା ରହୁଛି, ତାଙ୍କ ପାଇଁ କ'ଣ କ'ଣ ଫ୍ୟାସିଲିଟି ରହିଛି, ଏଇଥିପାଇଁ ଏଇ ଚିଠିଟି ହେଇଛି। ଦେଖିବା, ଆଗକୁ ବଢ଼ିବା। ଦେଖନ୍ତୁ, Madam, sir, inviting reference to this subject cited above, it to intimate that is summative assessment 1 for class IX and class X. ତ ଆପଣମାନେ ଜାଣିଛନ୍ତି, ତ ଯେଉଁ ଆରମ୍ଭ ହୋଇଯାଇଛି କ୍ଲାସ୍ 9 ପିଲାଙ୍କ ପାଇଁ, IX ପିଲାଙ୍କ ପାଇଁ ତ ବୋର୍ଡ଼ ଏକ୍ଜାମ୍, ଏବଂ କ୍ଲାସ୍ 10 ମାନଙ୍କର 27 ଡିସେମ୍ବରରୁ ହେବ। ତ ଏ ବିଷୟରେ ଆପଣମାନେ ଜାଣିଛନ୍ତି, ଅବଗତି ଅଛନ୍ତି ଏବଂ ହେଉଛି। ତ ସେଥିରେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ 26 ନଭେମ୍ବର ଗାଇଡ଼ଲାଇନ୍ ପ୍ରକାରେ ଯେଉଁ 26 ନଭେମ୍ବର 9 କ୍ଲାସ୍ ଏବଂ 27 ଡିସେମ୍ବର 10 କ୍ଲାସ୍ ହେଉଛି, ସେ student with disability need be allowed scribe helper writer, ଅର୍ଥାତ୍ ସ୍କ୍ରାଇବ୍ କହୁଛି helper writer as well compensatory 20 minutes per 1 hour duration. ଦେଖନ୍ତୁ, ପ୍ରତ୍ୟେକ ଘଣ୍ଟା ପାଇଁ ଆପଣ 20 ମିନିଟ୍ ଦେବା ଦରକାର। ଯଦି 2 ଘଣ୍ଟା ପରୀକ୍ଷା ହେଉଛି ତାହେଲେ କେତେ ସମୟ ଦେବାକୁ ପଡ଼ିବ, ଅଢ଼େଇ ଘଣ୍ଟା ହେଲେ କେତେ ସମୟ ଦେବାକୁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ତଳେ ଅଛି, ମୁଁ ଆହୁରି ଡିଟେଲ୍ସ କହିବି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, 1 ଆୱାର ପାଇଁ 20 ମିନିଟ୍ ଦେବାକୁ ପଡ଼ିବ। ଏଇ କଥାଟା ମନେ ରଖନ୍ତୁ। ସମସ୍ତ ସୁପରିଟେଣ୍ଡେଣ୍ଟ ନିହାତି ଜାଣିବା ଦରକାର, ସମସ୍ତ ଶିକ୍ଷକ ନିହାତି ଜାଣିବା ଦରକାର, ପ୍ୟାରେଣ୍ଟସ୍ ଏବଂ ଦିବ୍ୟାଙ୍ଗ ପିଲା ନିହାତି ଜାଣିବା ଦରକାର। କାହିଁକି ନା ତାଙ୍କର ଅଧିକାର ସେମାନେ ଯାଇ ସୁପରିଟେଣ୍ଡେଣ୍ଟକୁ ଦେଖି ଦାବି କରିବେ ବା ଗାର୍ଡ଼ିଆନ୍ ମାନେ ପିଲାଙ୍କ ପାଇଁ ସଚେତନ ହେବେ। In the requested to necessary center superintendent to ensure availing facility. ତ ଏଭିଲ୍ କରିବା ପାଇଁ, ଏଇ ଫ୍ୟାସିଲିଟି ପାଇବା ପାଇଁ ଆପଣମାନେ disability candidate as per guideline Board of Secondary Odisha like previous year and to avoid discontent. ହଁ, ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ପରବର୍ତ୍ତୀ ପ୍ରିଭିୟସ୍ ଇୟର୍ରେ ଏଇଟାକୁ discontentment from the parents, the Board of Odisha guideline for the year 2000।
20 enclose hereby the ready reference enclose above। ଅର୍ଥାତ୍ ଗତ ବର୍ଷମାନଙ୍କରେ ଏଗୁଡ଼ା ସବୁ ଏଭଏଡ଼ କରାହେଉଥିଲା, ଏବେ ଷ୍ଟ୍ରିକ୍ଟଲି ଏଇଟା କରିବା ପାଇଁ ନିହାତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ତ ଏଇ କ୍ଷେତ୍ରରେ ତ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍ ପାଇଁ ମଧ୍ୟ ଆବଶ୍ୟକ ଅଛି। ତ ଇନଷ୍ଟ୍ରକ୍ସନ୍ ଟୁ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଏଇସବୁ ବିଭିନ୍ନ ଗାଇଡ଼ଲାଇନ୍ ରହିଛି, ଏଇସବୁ ଆପଣ ଦେଖିବେ, ଏଇସବୁ ଗାଇଡ଼ଲାଇନ୍ ରହିଛି। ତାପରେ ଆମେ ଡିଟେଲ୍ସ କଥା ଯେଉଁଟା ଦରକାରୀ କଥା ସେଇଠିକି ଆସିବା। ଏଇସବୁ ଗାଇଡ଼ଲାଇନ୍ ରହିଛି। ହଁ, ଏଇଠି ଆସିଲା ଆପଣଙ୍କର ଯେଉଁ କଥାଟା କୁହାହେଉଥିଲା। ଦେଖନ୍ତୁ, facility of scribe and compensatory time କ'ଣ ନା candidate with disability as a defined the Rights Person with Disability Act 2016 are permitted to use scribe or allowed compensatory time to given। ଦେଖନ୍ତୁ, ଫର୍ ପାର୍ ଆୱାର ଯଦି ତ 2.5 ଘଣ୍ଟା ରହିବ, ତାହେଲେ କେତେ 50 ମିନିଟ୍ ଫ୍ୟାସିଲିଟି ତାଙ୍କୁ ଅଧିକ ଦିଆଯିବ। ଯଦି ଏମାନଙ୍କୁ 2.5 ଘଣ୍ଟା ଦିଆଯାଉଛି ସବୁ ପିଲାଙ୍କୁ, ଦିବ୍ୟାଙ୍ଗ ବା CWSN ପିଲାଙ୍କ ପାଇଁ 50 ମିନିଟ୍ ସମୟ ରହୁଛି ଅଧିକ। ଫର୍ ପେପର୍ ଅଫ୍ 2 ଆୱାର୍ସ ହେଇଥିଲେ 40 ମିନିଟ୍, ଆଉ ଫର୍ ଦେଢ଼ ଘଣ୍ଟା ହେଇଥିଲେ 30 ମିନିଟ୍, ଆଉ ଫର୍ 1 ଆୱାର ହେଇଥିଲେ 20 ମିନିଟ୍। ଏଇଟା ଆପଣ ଗୁରୁତ୍ୱପୂର୍ଣ୍ଣ ଭାବେ ମନେ ରଖନ୍ତୁ। The candidate shall have the discretion of option of scribe of request the examination center the same। ଅର୍ଥାତ୍ ଆପଏଣ୍ଟମେଣ୍ଟ ସ୍କ୍ରାଇବ୍ ପାଇଁ କ'ଣ କରିବେ ନା ଏକ୍ଜାମ୍ ସେଣ୍ଟରରେ ଏଇସବୁ ଜିନିଷ ଫ୍ୟାସିଲିଟି ପାଇବା ପାଇଁ ଗାର୍ଡ଼ିଆନ୍ ମାନେ ମଧ୍ୟ ସଚେତନ ହେବେ ଏବଂ ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ ଇନଭିଜିଲେଟର ପଡ଼ିଛନ୍ତି ସେମାନେ ମଧ୍ୟ ତା ପାଇଁ ସଚେତନ ନିହାତି ହେବା ଦରକାର। ଏଇଟା ଷ୍ଟ୍ରିକ୍ଟଲି ଏ ବର୍ଷ Board of Secondary Education Odisha ତରଫରୁ ଏଇସବୁ ଗାଇଡ଼ଲାଇନ୍ ଆସିଛି। ଅଦର ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ତ ସେଟା ଦେଖିବା। ତ standard operating procedure availing exemption କେମିତି ତାର parents should through the consolidated instruction issued by the BSE Odisha, parents should get the child examined the competent medical authority। ତ ପ୍ୟାରେଣ୍ଟ ମାନଙ୍କ ପାଇଁ ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ଦେଖନ୍ତୁ ଆପଣମାନେ। ତ ପ୍ୟାରେଣ୍ଟ ମାନେ କ'ଣ କରିବେ ନା ତ ପ୍ରିଭିୟସ୍ ଇୟର୍ ଏ ଫ୍ୟାସିଲିଟି ଛାଡ଼ି ଦିଆହେଉଥିଲା, ତେଣୁ ଏ ବର୍ଷ କିନ୍ତୁ କରିବା ପାଇଁ କ'ଣ କରିବେ ନା ଆପଣମାନେ ତ ଏଇଟା ପାଇଁ ସଚେତନ ହେବେ। ତ ପ୍ୟାରେଣ୍ଟ କନସଲ୍ଟ କରିବେ ସୁପରିଟେଣ୍ଡେଣ୍ଟ ସହିତ issued by the Board of Secondary Odisha ଏଇଟା ଏ କରିଛି। Parent should get the child examined with the competent medical authority and obtain requesting medical certificate disability। Medical certificate disability ଆଣିଥିବେ ଯେଉଁ disability certificate, ତା ସଙ୍ଗେ ସଙ୍ଗେ for available examination parent have no to make a request to school along with copy of certificate of disability। ତାର ଗୋଟେ କପି ଦେବେ ସୁପରିଟେଣ୍ଡେଣ୍ଟକୁ ଆସିକି। School will acknowledge the requested made by the candidate। ତ କ୍ୟାଣ୍ଡିଡେଟ୍ ଦ୍ୱାରା ଯେଉଁ ଏକ୍ନୋଲେଜମେଣ୍ଟ ଦିଆଯିବ ବା ଯେଉଁ ସାର୍ଟିଫିକେଟଟାକୁ ପାଇ ତାର ବିଷୟରେ ଫ୍ୟାସିଲିଟି ନେବା ପାଇଁ ବ୍ୟବସ୍ଥା କରିବେ। ତାପରେ ଆମେ ଦେଖିବା ପରବର୍ତ୍ତୀ କ'ଣ ରହିଛି। ତ ଏଇସବୁ ଜିନିଷ ରହିଛି, ବହୁତ କଥା ସେ ବିଷୟରେ ରହିଛି। ତାପରେ ଏଠିକି ଆସିଲା ତ ସମୟ ପରେ ତାଙ୍କୁ ରୁମ୍ର ଫ୍ୟାସିଲିଟି ମଧ୍ୟ ଦିଆଯିବା କଥା ବି ମଧ୍ୟ କୁହାଯାଇଛି। ତାପରେ ଆମେ ଆସିକି ଦେଖିବା certificate of regarding physical limitation in a examination to write। ଦେଖନ୍ତୁ, ଏଇଠି ବଢ଼ିଆ କଥା କହିଲା। This is certificate that I have examination Mister, Mistress, Mister, name of the candidate with disability। ଯେଉଁ ପିଲା ଡିଜାବିଲିଟି ଅଛି ତାର ନାମ ଏଠି ରହିବ। Person with dash nature and percent of disability, କେତେ ପରସେଣ୍ଟ ଡିଜାବିଲିଟି ରହିଛି, କିଭଳିଆ ସିଏ ରହିଛି, ଡଟର, ସନ୍, ସନ୍ ଅଫ୍ ବା ଡଟର ଅଫ୍, ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟ ଅଫ୍, ସବୁ ଡିଟେଲ୍ସ କଥା ଏଇଠି ଲେଖାଯିବ। ତ ଏଇଟା ହେଉଛି ଡିଜାବିଲିଟି ଫର୍ମାଟ୍ର ଯେଉଁ ଆନ୍ସର୍ 1 ଦ୍ୱାରା ହେଉଛି। ଏଇଟା ଆପଣ ଜାଣିଛନ୍ତି, ଏଇଟା ହେଉଛି ଡିଜାବିଲିଟି ଫର୍ମର ଆନ୍ସର୍ 1ର ଯେଉଁ ହାୟର ଅଥରିଟି ପୂରଣ କରିବେ ଏଇ ଜିନିଷଟା। ତ ପୂରଣ କରିକି ତ ସିଗ୍ନେଚର୍ କରିବେ Chief Medical Officer, Civil Surgeon, Medical Superintendent, ଏଇ ଜିନିଷ ଏଇଟା ସେ ଦେଇଥିବେ। ତ ଏଇ ଡିଜାବିଲିଟି ସାର୍ଟିଫିକେଟ୍ ବା ଏଇଭଳି ଫ୍ୟାସିଲିଟି ପାଇବା ପାଇଁ ଏଇଭଳି ତାଙ୍କୁ ଦେବାକୁ ପଡ଼ିବ। ଦେଲେ name of designation, name of government hospital, health care, ଯିଏ ଯିଏ ଦେଇଥିବ ସେ ଅଥରିଟିର ଏଇ ସେ ଅଥରିଟି ପାଖରୁ ଆଣିଥିବେ, ସିଏ ଏଇଟାକୁ ପୂରଣ କରିଦେବେ। Place, date, Certificate of disability should be given by specialist to the relevant stream. ଆପଣ ଯାହା ତା ପାଖରୁ ଆଣିଲେ ବି ହେବନି। ଧରନ୍ତୁ ଭିଜୁଆଲ୍ ଇମ୍ପେୟାର୍ଡ ଅଛି ତ ଆଖି ଡାକ୍ତର ପାଖରୁ ଆଣିବେ, ତାର ସ୍ପେଶାଲିଷ୍ଟ ପାଖରୁ। ଅପଥଲମୋଲଜିଷ୍ଟ, ଲୋକୋମୋଟର ଡିଜାବିଲିଟି, ଏଇସବୁ ଫ୍ୟାସିଲିଟି ଏଇସବୁ କଥାରୁ ଆପଣ ଆଣିବେ। ଏଇଟାକୁ ପୂରଣ କରିକି ଆପଣ ଆଣିକି ସୁପରିଟେଣ୍ଡେଣ୍ଟକୁ ଦେବେ ଏବଂ ଆପଣ ଯେଉଁ ଫ୍ୟାସିଲିଟି ରହିଛି ସେ ଫ୍ୟାସିଲିଟି ପାଇବା ପାଇଁ ନିହାତି ତାହେଲେ 2.5 ଘଣ୍ଟା ପାଇଁ 50 ମାର୍କ, 50 ମିନିଟ୍ ସମୟ ଅଧିକ, 1 ଆୱାର ପାଇଁ 20 ମିନିଟ୍, ଦେଢ଼ ଘଣ୍ଟା ପାଇଁ 30 ମିନିଟ୍ ଏବଂ 2 ଘଣ୍ଟା ପାଇଁ 40 ମିନିଟ୍ର ଫ୍ୟାସିଲିଟି ଆପଣ ପାଇବା ପାଇଁ ଚେଷ୍ଟା କରନ୍ତୁ। ଏଟା ସମସ୍ତ ବୋର୍ଡ଼ ପରୀକ୍ଷାରେ ଆପ୍ଲିକେବୁଲ୍ ହେବ। ଏବେ ନବମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚାଲିଛି, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆସନ୍ତା ଡିସେମ୍ବର 27ରୁ ହେବ। ତେଣୁ ଦୟାକରି ଆପଣମାନେ ଏଇସବୁ ଫ୍ୟାସିଲିଟି ପାଇବା ପାଇଁ ବ୍ୟବସ୍ଥା କରନ୍ତୁ। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ନମସ୍କାର, ଆଉ ଏକ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।